ବଙ୍ଗୋପସାଗରରେ ଗତି କରୁଛି ଅତି ଭୟଙ୍କର ବାତ୍ୟା, ବର୍ଷା ପବନ ଆଶଙ୍କା। ଅମ୍ଫନର ପବନର ବେଗ ଯେତିକି ବିପଦପୂର୍ଣ୍ଣ, ସେତିକି ବିପଦ ସୃଷ୍ଟି କରିବ ଅମ୍ଫନ ବାତ୍ୟା ଯୋଗୁଁ ସୃଷ୍ଟି ସମୁଦ୍ର ଜୁଆର। ବାତ୍ୟା ଯୋଗୁଁ ସମୁଦ୍ରରେ ବଡ଼ ବଡ଼ ଜୁଆର ଆସିବା ସହ ସମୁଦ୍ର ଫୁଲିବ। ପାଣିପାଗ ବିଶେଷଜ୍ଞଙ୍କ ଭାଷାରେ ଏହା ଷ୍ଟର୍ମ ସର୍ଜ। ବାତ୍ୟାରୁ ସୃଷ୍ଟି ଷ୍ଟର୍ମ ସର୍ଜ ଯୋଗୁଁ ସ୍ଥଳଭାଗକୁ ପାଣି ମାଡ଼ିଯିବ। ବାତ୍ୟା ଯୋଗୁଁ ସୃଷ୍ଟି ପବନର ବେଗ ସମୁଦ୍ର ପାଣିକୁ କୂଳ ଆଡ଼କୁ ଜୋରରେ ଠେଲି ନିଏ। ଫଳରେ ସମୁଦ୍ର ଫୁଲିଯାଇ ସ୍ଥଳଭାଗକୁ ମାଡ଼ିଯାଏ। ଆଖପାଖ ଅଞ୍ଚଳ ପାଣିରେ ବୁଡ଼ିଯାଏ। ଏବେ ଅମ୍ଫନ ଯୋଗୁଁ ଷ୍ଟର୍ମ ସର୍ଜର ବିପଦ। କାଲି ଅପରାହ୍ନରୁ ଉତ୍ତର ଓ ଦକ୍ଷିଣ 24 ପ୍ରଗଣାରେ ସାମାନ୍ୟ ଜୁଆରଠାରୁ 4ରୁ 5 ମିଟରରୁ ଅଧିକ ଉଚ୍ଚର ଷ୍ଟର୍ମ ସର୍ଜ ଆସିବା ଅନୁମାନ କରାଯାଉଛି। ସେହିପରି ମେଦିନୀପୁରରେ 3ରୁ 4 ମିଟର ଷ୍ଟର୍ମ ସର୍ଜ ଦେଖିବାକୁ ମିଳିପାରେ। ଲ୍ୟାଣ୍ଡଫଲ୍ ଯାଏଁ ଷ୍ଟର୍ମ ସର୍ଜ ଦେଖିବାକୁ ମିଳିବ। ଓଡ଼ିଶା ଉପକୂଳ ଦେଇ ଅମ୍ଫନ ପାର କରିବା ସମୟରେ ବାଲେଶ୍ୱର, ଭଦ୍ରକ ଓ କେନ୍ଦ୍ରାପଡ଼ାର କିଛି ସମୁଦ୍ରକୂଳିଆ ଅଞ୍ଚଳରେ ସାମାନ୍ୟ ଷ୍ଟର୍ମ ସର୍ଜ ସୃଷ୍ଟି ହୋଇପାରେ।
4 से 5 metre above astronomical tide, tidal wave North and South 24 Pargana का जो लो लाइंग एरिया है, इसको इनंडेट कर सकता है। ये स्टॉर्म सर्ज आफ्टरनून में शुरू होगा और लैंडफॉल जब तक जारी रहेगा, तब तक ये स्टॉर्म सर्ज भी जारी रहेगा, यानी आफ्टरनून से नाइट तक स्टॉर्म सर्ज होगा।
ଆଜି ବି ମନରେ ରହିଛି 1999 ମହାବାତ୍ୟା, ଯେଉଁଠି ସମୁଦ୍ର ପାଣି ମାଡ଼ିଯିବାରୁ ବହୁ ସଂଖ୍ୟାରେ ଧନଜୀବନ କ୍ଷତି ହୋଇଥିଲା। 5ରୁ 6 ମିଟର ଉଚ୍ଚତାର ଷ୍ଟର୍ମ ସର୍ଜ ଆସିଥିଲା। 2005ରେ ଆମେରିକାର ହରିକେନ୍ କ୍ୟାଟ୍ରିନାର ଷ୍ଟର୍ମ ସର୍ଜ ଯୋଗୁଁ ବହୁ ସଂଖ୍ୟାରେ ଲୋକଙ୍କ ଜୀବନ ଯାଇଥିଲା। ଏକ ହିସାବରୁ 1963ରୁ 2012 ମଧ୍ୟରେ ଆମେରିକାରେ ସୃଷ୍ଟି ହରିକେନ୍ ଯୋଗୁଁ ଯେତେ ମୃତ୍ୟୁ ହୋଇଛି, ସେଥିରୁ କେବଳ 49% ଷ୍ଟର୍ମ ସର୍ଜ ଯୋଗୁଁ ହୋଇଛି। ବିଶ୍ୱରେ ଘାତକ ଷ୍ଟର୍ମ ସର୍ଜ ଅଞ୍ଚଳ ଭିତରେ ବଙ୍ଗୋପ ମହାସାଗର ଉପକୂଳ ଅଞ୍ଚଳ ରହିଛି। ଏବେ ଅମ୍ଫାନ ବାତ୍ୟା ସମୟରେ ଆଜି ରାତିରୁ କାଲି ରାତି 11ଟା ମଧ୍ୟରେ ପୁରୀ ଉପକୂଳ ସମୁଦ୍ର ଭିତରେ 3.4ରୁ 6.9 ମିଟର, ଜଗତସିଂହପୁର ଉପକୂଳ ସମୁଦ୍ର ଭିତରେ 3.5ରୁ 8.8 ମିଟର, କେନ୍ଦ୍ରାପଡ଼ା ଉପକୂଳ ସମୁଦ୍ର ଭିତରେ 3.2ରୁ 6.9 ମିଟର, ସେହିପରି ଭଦ୍ରକରେ 3.2ରୁ 6.9 ମିଟର ଓ ବାଲେଶ୍ୱର ଚାନ୍ଦିପୁରରେ ସମୁଦ୍ର ଭିତରେ 3.2ରୁ 6.9 ମିଟରର ଷ୍ଟର୍ମ ସର୍ଜର ଅନୁମାନ କରାଯାଉଛି। Bureau report, Kalinga TV.